ସୌମିତ୍ର, ପୁରୀରୁ ଆପଣ ସିଧାସଳଖ ଚିତ୍ର ନେଇ ଅପଡେଟ୍ ନିହାତି ଜାଣିବା ପାଇଁ ଚାହିଁବୁ, କାହିଁକିନା ପବିତ୍ର ବାହୁଡ଼ା ଯାତ୍ରାର ଅବସର ଏବଂ ନାକଚଣା ଦ୍ୱାର ନିକଟରେ ତିନି ରଥ ଏବେ ଅପେକ୍ଷାରେ, ଚତୁର୍ଦ୍ଧା ବିଗ୍ରହଙ୍କୁ ପୁଣି ଥରେ ବାହୁଡ଼ି ଯିବା ପାଇଁ ହେବ ଶ୍ରୀମନ୍ଦିରକୁ। କେମିତି ଦେଖୁଛନ୍ତି ପୁରା ଏବେ ରହିଛି ପରିବେଶ?
ଦେଖନ୍ତୁ, ପରିବେଶ ନିହାତି ପକ୍ଷେ ଭକ୍ତିପୂତ ପରିବେଶ। କିଛି ସମୟ ପୂର୍ବରୁ ବର୍ଷା ସାମାନ୍ୟ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଚିତ୍ର ଆପଣ ଦେଖିପାରୁଥିବେ। ସହଯୋଗୀ ଭିଡ଼ିଓ ସାଗରକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ତିନି ରଥ ଠିଆ ହୋଇ ରହିଛନ୍ତି, ଅପେକ୍ଷା ରହିଛନ୍ତି ମହାପ୍ରଭୁ କେତେବେଳେ ଆସିବେ ଏବଂ ଏ ନାକଚଣା ଦ୍ୱାର ଦେଇ ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି ଅନୁଷ୍ଠିତ ହେବ ଏବଂ ମହାପ୍ରଭୁ ଆଜି ବାହୁଡ଼ା ବିଜେ କରିବେ, ବାହୁଡ଼ା ଯାତ୍ରା କରିବେ। ତେଣୁ ଏ ଯାତ୍ରା ନିହାତି ପକ୍ଷେ ଗୋଟେ ବିଶେଷ ଯାତ୍ରା ଏବଂ ରଥଯାତ୍ରା ଯେଉଁଭଳି ଭାବରେ ଭକ୍ତଙ୍କ ମହଲରେ ହୋଇଥିଲା, ଭକ୍ତ ସମାଗମ ହୋଇଥିଲା, ବାହୁଡ଼ା ଯାତ୍ରାରେ ମଧ୍ୟ ଭକ୍ତଙ୍କ ସମାଗମ, ଭକ୍ତଙ୍କ ଗହଳି ମଧ୍ୟ ଲାଗି ରହିବ। ଏବଂ ଆପଣ ମଧ୍ୟ ଦେଖିପାରୁଥିବେ ଭିନ୍ନ ଭିନ୍ନ ପ୍ରକାରର ଯେଉଁ ନୃତ୍ୟାଙ୍ଗନା ମାନେ ଏବଂ ସବୁ ଆସି ପହଞ୍ଚି ସାରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ପହଣ୍ଡି ନୀତି କେତେବେଳେ ହେବ। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ ମହାପ୍ରଭୁଙ୍କର ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ଏବଂ ସକାଳ ଧୂପରେ ଯେଉଁ ଖେଚୁଡ଼ି ଭୋଗ, ସେ ଖେଚୁଡ଼ି ଭୋଗ ନୀତି ଅନୁଷ୍ଠିତ ହେଉଛି। ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷ ହୋମ ନୀତି ଶେଷ କରାଯାଇ ଅବକାଶ ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା କରାଯିବା ସହିତ ବେଶ ଶେଷ କରାଯାଇଥିଲା। ଏବଂ ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ଏବଂ ସକାଳ ଧୂପ ବା ଆମେ କହିପାରିବା ଖେଚୁଡ଼ି ଭୋଗ ଯେଉଁ ଅନୁଷ୍ଠିତ ହୋଇଥାଏ ତା ହେଉଅଛି। ଏବଂ ଆ ପରେ ପରବର୍ତ୍ତୀ ସମୟରେ ସେନାପଟା ଲାଗି ନୀତି, ଯାହା ଦୈତାପତି ସେବକମାନେ ଗତକାଲି ମଧ୍ୟ ଦୈତାପତି ସେବକମାନେ କୁସୁମ ଲାଗି ନୀତି କରିଥିଲେ ଏବଂ ସେନାପଟା ଲାଗି ମଧ୍ୟ ନୀତି କରିଥିଲେ। ସାମାନ୍ୟତମ ସେନାପଟା ଲାଗି ନୀତି ଯେଉଁ ରହିଛି, ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ କରିବେ ଏବଂ ତା ପରବର୍ତ୍ତୀ ସମୟରେ ମଙ୍ଗଳାର୍ପଣ କରିବା ସହ ବା ପହଣ୍ଡି ନୀତି ଆରମ୍ଭ ହେବ ଏବଂ ଧାଡ଼ି ପହଣ୍ଡିରେ ମହାପ୍ରଭୁ ବିଜେ କରିବେ। ସିଧାସଳଖ ଏ ତିନି ରଥ ଯେଉଁ ରହିଛି, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥ, ଏ ତିନି ରଥକୁ ବିଜେ କରିବେ। ଏବଂ ବିଶେଷତଃ ଆମେ କହିପାରିବା ଯେ ବର୍ତ୍ତମାନ ମାହୋଲ ଆପଣ ଯେଉଁ କଥା କହୁଛନ୍ତି, ନିହାତି ଭକ୍ତିପୂତ ପରିବେଶ ଏବଂ ବହୁ ସଂଖ୍ୟାରେ ଭକ୍ତମାନେ ମଧ୍ୟ ରହିଛନ୍ତି। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ବାହୁଡ଼ା ଯାତ୍ରାରେ, ରଥଯାତ୍ରାରେ ଯେମିତି ସେବା କରିଥିଲେ, ବାହୁଡ଼ା ଯାତ୍ରାରେ ମଧ୍ୟ ସେବା କରିବା ପାଇଁ ପହଞ୍ଚନ୍ତି। କିଭଳି ଦେଖୁଛନ୍ତି ଆଜି ବାହୁଡ଼ା ଯାତ୍ରାରେ ଏବଂ ଏଇ ଯେଉଁ ମାହୋଲ ଏବଂ ଏଇ ଯେଉଁ ପାଗ ରହିଛି, ଏହା କେତେ ମାତ୍ରାରେ ଆପଣଙ୍କୁ ଉତ୍ସାହିତ କରୁଛି, ଉନ୍ମାଦିତ କରୁଛି?
ନିଶ୍ଚିତ ପାଗ ବହୁତ ଭଲ ଅଛି। ମହାପ୍ରଭୁଙ୍କ ବର୍ଷା ବାରି ଆସିଗଲାଣି। ମହାପ୍ରଭୁ ନାକଚଣା ଦ୍ୱାର ଦେଇ ଆସିବେ, ଆମେ ସମସ୍ତେ ଅପେକ୍ଷା କରିଛୁ, ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ସୁନ୍ଦର ଲାଗିବ, କାରଣ ମହାପ୍ରଭୁ ଯେତେବେଳେ ଆସିଯିବେ ନାକଚଣା ଦ୍ୱାରକୁ, ଆମେ ସମସ୍ତେ ଦେଖୁଥିବୁ ପ୍ରଭୁ କାହାକୁ ଦେଖୁଛନ୍ତି। ପ୍ରଭୁ ତାଙ୍କ ନୃତ୍ୟଶିଳ୍ପୀମାନଙ୍କୁ ଦେଖୁଛନ୍ତି, ପ୍ରଭୁ ସଂସାରକୁ ଦେଖୁଛନ୍ତି। ତାଙ୍କର ଚକା ଚକା ନୟନରେ ସମସ୍ତଙ୍କୁ ଦୃଷ୍ଟିରେ ତାଙ୍କ କୃପା ଦୃଷ୍ଟି ପଡ଼ିବ, ବହୁତ ଆନନ୍ଦ ଲାଗିବ। ମହାପ୍ରଭୁଙ୍କ ପାଖରେ ନୃତ୍ୟ, ସେଇ ପାରମ୍ପରିକ ନୃତ୍ୟ ସେବା ଆମେ କରିବୁ। ସମସ୍ତ ନୃତ୍ୟଶିଳ୍ପୀ ପହଞ୍ଚିଗଲେଣି, ମହାପ୍ରଭୁଙ୍କୁ କେବଳ ଅପେକ୍ଷା, ମହାପ୍ରଭୁ କେତେବେଳେ ଆସୁଛନ୍ତି। ବହୁତ ଭଲ ଲାଗୁଛି। ଆଜି ପାଗ ତ ଭଲ ଦେଇଛି, ଖରା ଟିକେ କମ୍ ଅଛି, କିନ୍ତୁ ଆଡ଼ପ ମଣ୍ଡପ ବିଜେ କଲାବେଳକୁ ମହାପ୍ରଭୁଙ୍କର ବର୍ଷା ହିଁ ବର୍ଷା ଥିଲା। ଆଜି ବହୁତ କମ୍ ବର୍ଷା ହେଇଛି ଆଉ ବହୁତ ଖୁସି ଲାଗୁଛି ଯେ ମହାପ୍ରଭୁଙ୍କ ଆସିବାର ଆନନ୍ଦକୁ ଆମେ ଉପଭୋଗ କରିପାରୁଛୁ। ସେ ଆସୁଛନ୍ତି, ଆନନ୍ଦ ହିଁ ଆଣୁଛନ୍ତି।
ଭକ୍ତମୟ ବାହୁଡ଼ା ଯାତ୍ରା, ଭକ୍ତମୟ ରଥଯାତ୍ରା ମଧ୍ୟ ଶୃଙ୍ଖଳିତ ଭାବେ ଶେଷ ହୋଇଛି। ଭକ୍ତମୟ ହୋଇ ବର୍ତ୍ତମାନ ବାହୁଡ଼ା ଯାତ୍ରା।
ସତରେ ଦୁଃଖ ଥିଲା, 2 ବର୍ଷ ହେବ ଆମେ ନାଚି ପାରୁନଥିଲୁ, ଇନର କର୍ଡ଼ନ ଆଉଟର କର୍ଡ଼ନରେ ଥିଲୁ। କିନ୍ତୁ ଖୁସି ଲାଗୁଛି ଯେ ଏବେ ମହାପ୍ରଭୁ ନିଜେ ଆସୁଛନ୍ତି, ତାଙ୍କ ଭକ୍ତମାନଙ୍କ ସହିତ ଆସୁଛନ୍ତି, ଭକ୍ତମାନେ ବି ତାଙ୍କ ସହିତ ହଜି ଯାଉଛନ୍ତି ଆଉ ସମସ୍ତେ ନୃତ୍ୟରତ ଅଛନ୍ତି। ମହାପ୍ରଭୁଙ୍କ ହିଁ କେବଳ ଆଶୀର୍ବାଦ। ସଂସାରରେ ଗୋଟିଏ ସୁଖ, ଯଦି ମହାପ୍ରଭୁ ନିଜେ ଆସିକି ରଥ ଉପରେ ବିରାଜିତ ହେଇଯିବେ, ସମସ୍ତେ ଭକ୍ତମାନେ ତାଙ୍କୁ ତାଙ୍କ ପାଖରେ ରହିବେ, ସେ ହିଁ ଆନନ୍ଦର କଥା। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେବେଳେ ପହଣ୍ଡି ହୋଇ ରଥ ଉପରେ ଆସିବେ। ଏବଂ ଆପଣ ମୋ ସହଯୋଗୀ ବିନୟ ସାଗର ଆପଣଙ୍କୁ ଦେଖାଉଛନ୍ତି ତାଳଧ୍ୱଜ ରଥ। ଏଇ ଯେଉଁ ତାଳଧ୍ୱଜ ରଥ, ଏ ତାଳଧ୍ୱଜ ରଥ ଗୋଟିଏ ପ୍ରଭୁ ବଳଭଦ୍ରଙ୍କର ଏ ରଥ ଏବଂ ଏ ରଥର ଯେଉଁ ପତାକା ରହିଛି ତାକୁ ଉନାନି ବୋଲି ବିବେଚନା କରାଯାଏ। ଏବଂ ଏ ରଥରେ ମଧ୍ୟ ପାର୍ଶ୍ୱ ଦେବାଦେବୀ ଅଛନ୍ତି ଏବଂ ବିଶେଷତଃ ଏ ରଥରେ ଯେଉଁ ଘୋଡ଼ା ରହିଅଛି ତାକୁ ତୀବ୍ର, ଘୋର, ଦୀର୍ଘ ଶର୍ମା ଏବଂ ସୋମନାଭ ବୋଲି ବିବେଚନା କରାଯାଏ। ଏଇ ଚାରୋଟି ଘୋଡ଼ା ରହିଅଛନ୍ତି ଏବଂ ଏ ରଥରେ ଯେଉଁ ଦଉଡ଼ି ରହିଅଛି, ଏ ରଥର ଦଉଡ଼ିକୁ ବାସୁକି ବୋଲି ନାମିତ କରାଯାଏ। ଏ ହେଉଛି ତାଳଧ୍ୱଜ ରଥ, ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ଏ ବଳଭଦ୍ରଙ୍କ ରଥ। ଏବଂ ବିଶେଷତଃ ଆମେ କହିପାରିବା ଯେତେବେଳେ ପହଣ୍ଡି ନୀତି ଆରମ୍ଭ ହେବ ଏବଂ ଏପଟେ ଚିତ୍ର ମଧ୍ୟ ମୁଁ କହିବି ଦେଖାଇବା ପାଇଁ, ଯେଉଁ ମାହାରୀ ନୃତ୍ୟ ରହିଛନ୍ତି, ଯେଉଁ ନର୍ତ୍ତକୀମାନେ ରହିଛନ୍ତି, ସେମାନେ ନୃତ୍ୟ ଗୀତ ମଧ୍ୟ କରୁଛନ୍ତି ଏବଂ ଗୋଟିଏ ଭକ୍ତିପୂତ ଏବଂ ଭାବପୂର୍ଣ୍ଣ ପରିବେଶ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ବିଶେଷତଃ ଆମେ କହିପାରିବା ଯେ ଯେଉଁ ବାହୁଡ଼ା ଯାତ୍ରାରେ ଭକ୍ତଙ୍କ ସମାଗମ ନିହାତି ପକ୍ଷେ ଅଧିକରୁ ଅଧିକ ରହିବ, ତାହା ହିଁ ସବୁ କ୍ଷେତ୍ରରେ ରହିଅଛି। ଏବଂ ସେପଟେ ଭକ୍ତଙ୍କ ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଆପଣ ମଧ୍ୟ, ମୁଁ ସହଯୋଗୀ ବିନୟ ସାଗରକୁ କହିବି ଦେଖାଇବେ ସିଧାସଳଖ ଭକ୍ତଙ୍କ ଗହଳି। ଭକ୍ତଙ୍କ ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। କଡ଼ନ ମଧ୍ୟ ଅନୁଷ୍ଠିତ ହୋଇସାରିଲାଣି ଏବଂ ବିଶେଷ ଭାବରେ ଏହି କଡ଼ନ ମଧ୍ୟରେ ସମସ୍ତ ନୀତିକାନ୍ତି ଗୁଡ଼ିକ ଶୃଙ୍ଖଳିତ କିଭଳି କରାଯିବ, ତାହା ପ୍ରଶାସନର ବଡ଼ ଦାୟିତ୍ୱ ରହିଛି। ତେଣୁ ଭକ୍ତମାନେ ଧୀରେ ଧୀରେ ଭକ୍ତଙ୍କ ଗହଳି ବଢ଼ୁଛି ଏବଂ ସେପଟେ ତିନି ରଥ ମଧ୍ୟ ଦଣ୍ଡାୟମାନ ହୋଇ ରହିଛି। ଅପେକ୍ଷା ରହିଛି ମହାପ୍ରଭୁ କେତେବେଳେ ଆସିବେ। ଯାହା ନୀତି ନିର୍ଘଣ୍ଟ ରହିଥିଲା, ସେ ନୀତି ନିର୍ଘଣ୍ଟକୁ ତ୍ୱରାନ୍ୱିତ କରାଯାଇଛି, କାରଣ ଆସନ୍ତାକାଲି ମହାପ୍ରଭୁଙ୍କର ସୁନାବେଶ ରହିଛି ଏବଂ ସୁନାବେଶରେ ବା ବଡ଼ ତଢ଼ାଉ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ତେଣୁ କିଭଳି ଶୃଙ୍ଖଳିତ ଭାବେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଜୋରସୋରରେ ଜାରି ରହିଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ବାହୁଡ଼ା ଯାତ୍ରାରେ ଯେହେତୁ ପାଗ ଅନୁକୂଳ ରହିଛି ଏବଂ ବିଶେଷତଃ କିଛି ସମୟ ପୂର୍ବରୁ ବର୍ଷା ମଧ୍ୟ ହୋଇଥିଲା ଏବଂ ତା ମଧ୍ୟରେ କିନ୍ତୁ ଭକ୍ତଙ୍କ ଗହଳି ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ମହାପ୍ରଭୁମାନେ ପହଣ୍ଡି ବିଜେ ହୋଇସାରିବା ପରେ ଗଜପତି ମହାରାଜା ଛେରା ପହଁରା ନୀତି କରିବେ ଏବଂ ଛେରା ତା ପରବର୍ତ୍ତୀ ସମୟରେ ରଥ ଟଣା ହେବ। ମୁଁ କହି ରଖିବାକୁ ଚାହେଁ, ଏଠି ଗୋଟେ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ରହିଛି। ଆମେ ଯେତେବେଳେ ରଥଯାତ୍ରାରେ ଦେଖିଲେ ରଥକୁ ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ ଏଠି ରଥ ପ୍ରତିଷ୍ଠା କରାଯାଇନଥାଏ। ତେଣୁ ନିହାତି ଆମେ କହିପାରିବା ନୀତି ଶୃଙ୍ଖଳିତ ହେବ ଏବଂ ଅତ୍ୟନ୍ତ ଶୀଘ୍ର ସହଳ ସହଳ ମହାପ୍ରଭୁ ବାହୁଡ଼ାକୁ ବିଜେ କରିବେ, କେମିତି ବାହୁଡ଼ାକୁ ପ୍ରତ୍ୟେକ ଯିବେ, ସେଥିପାଇଁ କି ବାହୁଡ଼ିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଜାରି ରହିଛି। ଏବଂ ଯେଉଁ ମାହୋଲ ଦେଖୁଥିଲେ, ଭକ୍ତିପୂତ ପରିବେଶ ରହିଥିଲା ଏବଂ ଭଜନ ସେପଟେ ଜାରି ରହିଛି, ଏପଟେ ନର୍ତ୍ତକୀମାନେ ନାଚ କରୁଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ବାହୁଡ଼ିବେ ମହାପ୍ରଭୁ, ପହଣ୍ଡି ନୀତି ଅନୁଷ୍ଠିତ ହେବ। ଖେଚୁଡ଼ି ଭୋଗ ଖାଇସାରିବା ପରେ, ସେନାପଟା ଲାଗିସାରିବା ପରେ ମହାପ୍ରଭୁଙ୍କର ଏ ବାହୁଡ଼ା ପହଣ୍ଡି ଧାଡ଼ି ପହଣ୍ଡିରେ ମାଡ଼ି ଆସିବେ ଏବଂ ତିନି ରଥରେ ବିରାଜମାନ କରିବେ। ଏବଂ ପରବର୍ତ୍ତୀ ସମୟରେ ଗଜପତି ମହାରାଜା ଛେରା ପହଁରା ନୀତି ସମ୍ପନ୍ନ କରିବା ପରେ ରଥ ଟଣା ହେବ। ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଶ୍ରୀମନ୍ଦିର ଆଡ଼କୁ ପ୍ରତ୍ୟାବର୍ତ୍ତନ କରିବେ।
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ଏବେ ଆମେ ଦେଖୁଛନ୍ତି ଯେ ଭକ୍ତିମୟ ପରିବେଶ ଏବଂ ଧୀରେ ଧୀରେ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଲାଗିବା ଆରମ୍ଭ ହେଲାଣି। ସମସ୍ତେ ଅପେକ୍ଷା କରି ରହିଛନ୍ତି ପୁଣି ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରଥ ଉପରେ ଏବଂ ବାହୁଡ଼ା ଯାତ୍ରାକୁ ମଧ୍ୟ ଶୃଙ୍ଖଳିତ ଭାବରେ କିଭଳି କରାଯିବ, ଯେହେତୁ ଅଧିକରୁ ଅଧିକ ଭକ୍ତଙ୍କର ସେଠି ସମାଗମ ହେବ ବୋଲି ଲକ୍ଷ୍ୟ ରହୁଛି ଏବଂ ସେଥିପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ସୌମିତ୍ର, କେମିତି ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ?
ଦେଖନ୍ତୁ, ପ୍ରଶାସନିକ ପ୍ରସ୍ତୁତି ଜୋରସୋରରେ ରହିଛି ଏବଂ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ଯେଉଁ ପ୍ରସ୍ତୁତି କରାଯାଇଥିଲା, ଆମେ କହିପାରିବା ରଥଯାତ୍ରାକୁ ଯେଭଳି ଶୃଙ୍ଖଳିତ ଭାବେ କରାଯାଇଥିଲା, ଠିକ୍ ସେହିପରି ବାହୁଡ଼ା ଯାତ୍ରା ଏବଂ ସୁନାବେଶକୁ ମଧ୍ୟ ଶୃଙ୍ଖଳିତ କରିବା ନେଇ ଲକ୍ଷ୍ୟ ମଧ୍ୟ ରଖାଯାଇଛି। କାରଣ ଆମେ ଦେଖିଛେ ଯେ ରଥଯାତ୍ରାରେ ଆଶାତୀତ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଦୁଇ ଗୁଣ ଭକ୍ତ ହେବେ, ସାଧାରଣ ଭକ୍ତଙ୍କୁ ନେଇ ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ସେ ତାଠାରୁ ଅଧିକ ମାତ୍ରାରେ ଭକ୍ତଙ୍କ ସମାଗମ ହେବେ। କାରଣ 2 ବର୍ଷର ବ୍ୟବଧାନ ପରେ ଭକ୍ତଙ୍କ ସମାଗମ ହେବ ବୋଲି ଆଶଙ୍କା ରହିଥିଲା ଏବଂ ସେହି ଆଶଙ୍କାକୁ ନଜର ରଖି ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଏବଂ ସେ ପ୍ରସ୍ତୁତି ମଧ୍ୟରେ ରଥଯାତ୍ରାରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ଏବଂ ସେ ସମାଗମ ମଧ୍ୟରେ ମହାପ୍ରଭୁଙ୍କର ରଥଯାତ୍ରା ଶୃଙ୍ଖଳିତ ଭାବେ କରିଥିଲା ଏବଂ ପ୍ରଶାସନ ପକ୍ଷରୁ ଯେଉଁ ଯେଉଁ ଦିଗ ଉପରେ, ଯେଉଁ ଯେଉଁ ବ୍ୟବସ୍ଥା ଉପରେ କାର୍ଯ୍ୟକ୍ରମ କରିବାର ଥିଲା, ତାହା ମଧ୍ୟ କରାଯାଇଥିଲା ଏବଂ କୌଣସି ବିଶୃଙ୍ଖଳା ମଧ୍ୟ ଦେଖାଯାଇନଥିଲା। ଏବଂ ତା ପରଦିନ ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ଏବଂ ଆଡ଼ପ ମଣ୍ଡପ ବିଜେରେ ମଧ୍ୟ ସମସ୍ତ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ପ୍ରଶାସନିକ ପ୍ରସ୍ତୁତି ତାହା ଠିକ୍ ଭାବରେ ରହିଥିଲା। ଏବଂ ଆଡ଼ପ ମଣ୍ଡପରେ ଯେତେ ଦିନ ଧରି ମହାପ୍ରଭୁ ଦର୍ଶନ କଲେ, ସେତେ ଦିନ ପର୍ଯ୍ୟନ୍ତ ମଧ୍ୟ ବିଶେଷତଃ ଆମେ କହିପାରିବା ଗହଳି ଚହଳି ଲାଗିଯାଇଥିଲା। ଏବଂ ମୁଁ ସହଯୋଗୀ ସାଗରକୁ କହିବି ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ, ଯେଉଁ ନର୍ତ୍ତକୀ ମାନେ ଅଛନ୍ତି, ସେମାନେ ମାହାରୀ ନୃତ୍ୟ, ସେମାନେ ନୃତ୍ୟ କରୁଛନ୍ତି ଏବଂ ରଥ ସମ୍ମୁଖରେ ଏବଂ ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେବେଳେ ଆସିବେ। ଏବଂ ଯେଉଁ ପ୍ରସ୍ତୁତି କଥା କହୁଥିଲେ, ନିହାତି ପକ୍ଷେ ପ୍ରସ୍ତୁତି ଗୋଟେ ଭିନ୍ନ ପ୍ରସ୍ତୁତି ରହିଛି ଏବଂ ସ୍ୱତନ୍ତ୍ର ପ୍ରସ୍ତୁତି, ଯେଉଁଥିପାଇଁ ସବୁ କାର୍ଯ୍ୟ ଶୃଙ୍ଖଳିତ ହେଉଛି ଏବଂ ନୀତିକୁ ମଧ୍ୟ ସେଇଭଳି ଭାବେ ତ୍ୱରାନ୍ୱିତ ମଧ୍ୟ କରାଯାଇଛି। କାରଣ ମୁଁ ସବୁବେଳେ ଆମେ କହିବା ଯେ ଯଦି ନୀତି ଠିକ୍ ରହିବ, ତାହେଲେ ସମସ୍ତ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ସମ୍ପାଦିତ ହୋଇଥାଏ। ଯେଉଁଭଳି ଭାବେ ଆଜି ଦେଖୁଛନ୍ତି, ଆଜି ନୀତି ସରଳ ରହିଛି ଏବଂ ଯାହା ପୂର୍ବରୁ ଦଇତାପତି ନିଯୋଗ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ନୀତିକୁ ଶୃଙ୍ଖଳିତ କରାଯିବ ଏବଂ ସରଳ କରାଯିବ, ଯଦ୍ୱାରା କି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଶୃଙ୍ଖଳିତ ହେବ। ଏବଂ ବାହୁଡ଼ା ଯାତ୍ରା ଶୃଙ୍ଖଳିତ ହୋଇପାରିଲେ ଆସନ୍ତାକାଲି ଯେଉଁ ସୁନାବେଶ ରହିଛି ବା ବଡ଼ ତଢ଼ାଉ ବେଶ ରହିଛି, ତାହା ମଧ୍ୟ ଶୃଙ୍ଖଳିତ ହେବ। ତେଣୁ ନିହାତି ପକ୍ଷେ ଏ ସମସ୍ତ କାର୍ଯ୍ୟକୁ କିଭଳି ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ ଏବଂ ଭକ୍ତମାନେ ଯେହେତୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେମାନେ ମହାପ୍ରଭୁଙ୍କୁ ଠିକ୍ ଭାବରେ ଦର୍ଶନ କରିପାରିବେ ଏବଂ ଭକ୍ତମାନେ ରଥ ମଧ୍ୟ ଠିକ୍ ଭାବରେ ଟାଣିପାରିବେ, ସେ ସବୁ ଉପରେ ବିଶେଷତଃ ଧ୍ୟାନ ମଧ୍ୟ ଦିଆଯାଇଛି। ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ ମାହାରୀ ନୃତ୍ୟାଙ୍ଗନୀମାନଙ୍କର ମାହାରୀ ନୃତ୍ୟ ଦେଖୁଛନ୍ତି, ତାହା ନିହାତି ସମସ୍ତଙ୍କୁ ଆନ୍ଦୋଳିତ କରୁଥିବ ଏବଂ ସେମାନେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଭକ୍ତିପୂତ ନୈବେଦ୍ୟ ଅର୍ପଣ କରୁଛନ୍ତି ତାଙ୍କ ନୃତ୍ୟ ମାଧ୍ୟମରେ, ତାଙ୍କ ସଙ୍ଗୀତ ମାଧ୍ୟମରେ। ଏବଂ ଯେଉଁ ପରିବେଶ ବର୍ତ୍ତମାନ ସେ ସୃଷ୍ଟି କରିଛନ୍ତି, ସେ ପରିବେଶ ନିହାତି ଗୋଟେ ଆଧ୍ୟାତ୍ମିକ ପରିବେଶ, ନିହାତି ଗୋଟେ ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ପରିବେଶ ବୋଲି ଆମେ ବିବେଚନା କରିପାରିବା। ଏବଂ ଆପଣ ଦେଖିପାରୁଥିବେ ମାହାରୀ ନୃତ୍ୟ ସହିତ ଯେଉଁ ମୃଦଙ୍ଗ ମଧ୍ୟ ବାଜୁଛି ଏବଂ ଆମେ ନିହାତି ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଆଜିର ମାହୋଲକୁ?
ଆଜ୍ଞା, ଆଜି ତ ଏକ ଅପୂର୍ବ ମହାନ, ୟାକୁ ଭାଗ୍ୟ ପ୍ରାପ୍ତ ଥିଲେ ଏଟାକୁ ମିଳିଥାଏ। 2 ବର୍ଷ ହେଲା ଆଜିକୁ ଜଗନ୍ନାଥଙ୍କ କରୁଣା ହୋଇନଥିଲା, ଏ ବର୍ଷ କରୁଣା ହୋଇଛି। ତେଣୁକରି ଜଗନ୍ନାଥଙ୍କ ସହିତ ଅର୍ପିତ କରିବା ପାଇଁ, ନିଜକୁ ସମର୍ପିତ କରିବା ପାଇଁ ଏହି ନୃତ୍ୟ ମାଧ୍ୟମରେ ଆଜି ଆମେ ଜଗନ୍ନାଥଙ୍କ ପାଖରେ ସମ୍ମୁଖରେ ପରିବେଷଣ।
ମହାପ୍ରଭୁ ଆଉ କିଛି ସମୟ ପରେ ବାହାରି ଆସିବେ, ବାହୁଡ଼ିବେ ମହାପ୍ରଭୁ। ଏଇ ଯେଉଁ ବାହୁଡ଼ା ଯାତ୍ରା, ରଥଯାତ୍ରା ମଧ୍ୟ ଶୃଙ୍ଖଳିତ, ବାହୁଡ଼ା ଯାତ୍ରା ମଧ୍ୟ ଶୃଙ୍ଖଳିତ ଭାବେ ହେବା ନେଇ ପ୍ରଶାସନିକ ପ୍ରସ୍ତୁତି ରହିଛି। କିଭଳି ଏସବୁ ପ୍ରସ୍ତୁତିକୁ ମଧ୍ୟ ଦେଖୁଛନ୍ତି?
ନାଇଁ, ଏ ପ୍ରସ୍ତୁତି ତ ବହୁତ ଭଲ ରହିଛି, ଯାହାକି ଗୋଟେ ଶୃଙ୍ଖଳା ଭାବରେ ଚାଲିଛି ଏବଂ ସମସ୍ତଙ୍କୁ ମାନେ ମିଡ଼ିଆ ଭାଇମାନଙ୍କୁ ଏବଂ ପୋଲିସ ଭାଇମାନେ ଯେତେ ଅଛନ୍ତି ସମସ୍ତେ ଶୃଙ୍ଖଳା ସହିତ ଏ କାମ କରୁଛନ୍ତି। ସେବାୟତମାନେ ବି ନିଜର ପରମ୍ପରା ଅନୁସାରେ ଠିକ୍ ସମୟରେ ମଧ୍ୟ ସବୁ କାମ କରିଚାଲିଛନ୍ତି। ଏହା ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ କରୁଣା ଯୋଗୁଁ ସଫଳ ହୋଇଥାଏ।
ନିହାତି ଜଗନ୍ନାଥଙ୍କ କରୁଣା, ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ଏବଂ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ କରୁଣାରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ମଧ୍ୟ ଶୃଙ୍ଖଳିତ ଭାବେ କିଭଳି ଅନୁଷ୍ଠିତ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ସମସ୍ତେ ଏକ ପ୍ରକାର ଉତ୍ସାହ ଏବଂ ଉଦ୍ଦୀପନାର ସହିତ ମହାପ୍ରଭୁଙ୍କର ଯାତ୍ରାରେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ପୋଲିସ ବିଭାଗ ତଥା ରାପିଡ଼ ଆକ୍ସନ୍ ଫୋର୍ସ ତଥା ଯେଉଁମାନେ ଆଡମିନିଷ୍ଟ୍ରେସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଜାରି ରହିଛି। ଏବଂ ବିଶେଷତଃ ଆମେ କହିବା ଯେ ହଁ, ସମସ୍ତ ବ୍ୟବସ୍ଥା ଏବଂ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଠିକଣା ଭାବେ ଏବଂ ସୁରକ୍ଷିତ ଭାବେ ଏବଂ କିଭଳି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ସେହି ଅନୁସାରେ ହିଁ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଅପେକ୍ଷା ରହିଛି ମହାପ୍ରଭୁ ଆଉ କିଛି ସମୟ
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ କେବଳ ଅପେକ୍ଷା ରହିଛି ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁଙ୍କର ଯେ ମହାପ୍ରଭୁ ରଥାରୂଢ଼ ହେବେ ଏବଂ ପୁଣି ଥରେ ରତ୍ନବେଦୀକୁ ଫେରିଯିବେ। ତେଣୁ ଏ ସୁବ୍ୟବସ୍ଥିତ ଢଙ୍ଗରେ କିଭଳି ବାହୁଡ଼ା ଯାତ୍ରାକୁ ସମାପନ କରାଯିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ, ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ। ଏବଂ ଯେତେବେଳେ ଅପେକ୍ଷା ରହୁଛି ଏହି ପହଣ୍ଡିକୁ, କେତେବେଳେ ପହଣ୍ଡି ଆରମ୍ଭ ହେବ ଏବଂ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବେ, ପୁଣି ଥରେ ରତ୍ନବେଦୀକୁ ଫେରିଯିବେ। ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ଏବେଠାରୁ ଆମେ ଦେଖୁଛନ୍ତି ଯେ ସମାଗମ ଆରମ୍ଭ ହୋଇଗଲାଣି।